ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ, ପୌରାଣିକ କଥାରେ ପବିତ୍ର ପ୍ରଥମାଷ୍ଟମୀ ଓ କାଞ୍ଜିଅଁଳାର ସମ୍ପୂର୍ଣ୍ଣ ପୂଜାବିଧି ଜାଣିବା ଏବଂ କାହିଁକି ମାର୍ଗଶିର ମାସରେ ପ୍ରଥମାଷ୍ଟମୀ ପାଳନ କରାଯାଉଛି ମଧ୍ୟ ଜାଣିବା। ସାଧାରଣତଃ ଆଦ୍ୟ ମାର୍ଗଶିର ମାସର କୃଷ୍ଣପକ୍ଷର ଅଷ୍ଟମୀ ତିଥିଟି ପବିତ୍ର ପ୍ରଥମାଷ୍ଟମୀ ଭାବରେ ପରିଚିତ। ଆମ ଜଗନ୍ନାଥ ସଂସ୍କୃତିର ପରମ୍ପରା ଅନୁସାରେ ବର୍ଷକର 12 ଗୋଟି ମାସ ମଧ୍ୟରୁ ପବିତ୍ର ମାର୍ଗଶିର ମାସଟି ଆଦ୍ୟ ମାସ ଭାବରେ ପରିଗଣିତ। ସେହି ଦୃଷ୍ଟିରୁ ଆଦ୍ୟ ମାସର ଆଦ୍ୟ ଅଷ୍ଟମୀକୁ ପ୍ରଥମାଷ୍ଟମୀ ଭାବରେ ଶାସ୍ତ୍ରରେ ଗଣନା କରାଯାଇଛି। ଜ୍ୟୋତିଷ ବିଦ୍ୟା ଅନୁସାରେ ପବିତ୍ର କାର୍ତ୍ତିକ ମାସକୁ ବର୍ଷର ଅନ୍ତିମ ମାସ ଏବଂ ମାର୍ଗଶିର ମାସକୁ ବର୍ଷର ଆଦ୍ୟ ମାସ ଭାବରେ ଗଣନା କରାଯାଉଛି। ଆମ ଉତ୍କଳୀୟ ପରମ୍ପରାର ମୁଖ୍ୟ ପର୍ବ ହେଉଛି ପ୍ରଥମାଷ୍ଟମୀ ବା ପଢ଼ୁଆ ଅଷ୍ଟମୀ। ଆମ ଜଗନ୍ନାଥ ସଂସ୍କୃତି ଅନୁସାରେ ମହାପ୍ରଭୁ ଶ୍ରୀ ବଳଭଦ୍ର ଗୋସାଇଁ ଏହି ପବିତ୍ର ପ୍ରଥମାଷ୍ଟମୀରେ ପଢ଼ୁଆ ହୋଇଥାନ୍ତି ଏବଂ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମଧ୍ୟ ଏହି ଅଷ୍ଟମୀରେ ପଢ଼ୁଆ ହୋଇ ବନ୍ଦାପନା ହୋଇଥାନ୍ତି। ସେହି ଦୃଷ୍ଟିରୁ ଉତ୍କଳୀୟ ପରମ୍ପରା ଅନୁସାରେ ଲିଙ୍ଗରାଜ ମହାପ୍ରଭୁଙ୍କର ଏହା ଆଦ୍ୟ ପର୍ବ ଅଟେ। କିମ୍ବଦନ୍ତୀ ମାନ୍ୟତା ଅନୁସାରେ ଶ୍ରୀକ୍ଷେତ୍ରର ମହାପ୍ରଭୁମାନେ ମାଧବାନନ୍ଦ ମଠରୁ ଆସିଥିବା ନୂତନ ବସ୍ତ୍ର ପରିଧାନ କରି ଅଷ୍ଟମୀ ବନ୍ଦାପନା ହୋଇଥାନ୍ତି। ଠିକ୍ ସେହିପରି ଲିଙ୍ଗରାଜ ମହାପ୍ରଭୁ ମଧ୍ୟ କପିଳେଶ୍ୱର ମଠକୁ ଯାଇଥାନ୍ତି ଆଦ୍ୟ ଅଷ୍ଟମୀର ଆଦ୍ୟ ବନ୍ଦାପନା ହେବା ପାଇଁ। ଏହା ସହିତ ମା ସାନ୍ତାଣୀ ମା ମହାଲକ୍ଷ୍ମୀଙ୍କର ପବିତ୍ର ମାସ ହେଉଛି ପବିତ୍ର ମାର୍ଗଶିର ମାସ। ମାଙ୍କର ଏହି ମାସଟି ଅତି ପ୍ରିୟ ମାସ। ଏହି ପବିତ୍ର ମାସରେ ମା ମହାଲକ୍ଷ୍ମୀଙ୍କୁ ମାଣରେ ଆବାହନ କରି ମାଙ୍କର ମାଣବସା ଗୁରୁବାର ପର୍ବଟି ପାଳନ କରାଯାଇଥାଏ। କିନ୍ତୁ ଏହି ମାସର ଆଦ୍ୟ ଗୁରୁବାରରେ ମାଙ୍କର ମାଣ ବସାଯାଇ ମାଣବସା ଗୁରୁବାର ପର୍ବଟି ପାଳନ କରାଯାଇନଥାଏ। କାରଣ ଆମର ପୌରାଣିକ ରହସ୍ୟ ଅନୁସାରେ ଲକ୍ଷ୍ମୀ ଅଲକ୍ଷ୍ମୀ ଦୁଇ ଭଉଣୀ ଅଟନ୍ତି। ମା ମହାଲକ୍ଷ୍ମୀଙ୍କର ବଡ଼ ଭଉଣୀ ଅଲକ୍ଷ୍ମୀ ଅଟନ୍ତି। ତେଣୁ ଦେବୀ ଅଲକ୍ଷ୍ମୀଙ୍କର ପୂଜାଟି ସାଧାରଣତଃ ମାର୍ଗଶିରର କୃଷ୍ଣପକ୍ଷର ଅଷ୍ଟମୀ ତିଥିରେ ହୋଇଥାଏ। ସେଥିପାଇଁ ଆମ ଘରର ଆଦ୍ୟ ସନ୍ତାନ ତଥା ଜ୍ୟେଷ୍ଠ ସନ୍ତାନ ପୁଅ କିମ୍ବା ଝିଅଙ୍କର ପବିତ୍ର ପ୍ରଥମାଷ୍ଟମୀରେ ବନ୍ଦାପନା କରାଯାଇ ପୂଜା କରାଯାଇଥାଏ। ଏହାଛଡ଼ା ଏହି ଅଷ୍ଟମୀରେ ଘରର କନିଷ୍ଠ ସନ୍ତାନମାନେ ମଧ୍ୟ ବନ୍ଦାପନା ହୋଇଥାନ୍ତି। ବିଧି ଅନୁସାରେ ପ୍ରଥମାଷ୍ଟମୀ ପାଇଁ ସମସ୍ତ ପୂଜା ଦ୍ରବ୍ୟ, ଭୋଗଦ୍ରବ୍ୟ, ବସ୍ତ୍ର ଇତ୍ୟାଦି ଜ୍ୟେଷ୍ଠ କନିଷ୍ଠ ସନ୍ତାନମାନଙ୍କ ପାଇଁ ସାଧାରଣତଃ ମାମୁଁ ଘରୁ ଭାର ସ୍ୱରୂପରେ ଆସିଥାଏ। ସେହି ଭାରରେ ମୁଖ୍ୟତଃ ଆଦ୍ୟ ଫସଲ ସ୍ୱରୂପରେ, ବର୍ଷକର ଆଦ୍ୟ ଫସଲ ସ୍ୱରୂପରେ ନୂଆ ବିରି, ନୂଆ ଚାଉଳ, ନଡ଼ିଆ, ନୂଆ ବସ୍ତ୍ର, ହଳଦୀପତ୍ର ଇତ୍ୟାଦି ଭାର ସ୍ୱରୂପରେ ଆସିଥାଏ। ବିଧି ଅନୁସାରେ ମାମୁଁ ଘରୁ ଆସିଥିବା ଭାରରେ, ଅର୍ଥାତ୍ ନୂଆ ଚାଉଳ, ନୂଆ ବିରିରୁ ହଳଦୀ ପତ୍ରର ଏଣ୍ଡୁରି ପିଠା ପ୍ରସ୍ତୁତ କରି ଏହି ଦିନର ପୂଜାଟି କରିବାର ବିଧି ରହିଛି। ଏହାଛଡ଼ା ଏହି ପୂଜାରେ ମୁଖ୍ୟତଃ ଦେବୀ ଠାକୁରାଣୀ ଆଦ୍ୟ ଜିନିଷ ଲାଗି ହୋଇଥାନ୍ତି, ଯେପରି ଗେଣ୍ଡୁ ଫୁଲ। ଏହି ମାସର ଆଦ୍ୟ ଫୁଲ ଗେଣ୍ଡୁ ଫୁଲ। ସର୍ବପ୍ରଥମେ ଦେବୀ ଠାକୁରାଣୀ ଗେଣ୍ଡୁ ଫୁଲ ଲାଗି ହେଲା ପରେ ଏହି ଦିନଠାରୁ ଘରର ସମସ୍ତ ଦେବାଦେବୀ ଗେଣ୍ଡୁ ଫୁଲ ଲାଗି ହୋଇଥାନ୍ତି। ବିଧି ଅନୁସାରେ ପ୍ରଥମାଷ୍ଟମୀ ପୂର୍ବରୁ ଗେଣ୍ଡୁ ଫୁଲ ଘରର କୌଣସି ଦେବାଦେବୀ ଲାଗି ହୋଇନଥାନ୍ତି, କିନ୍ତୁ ଅଷ୍ଟମୀ ପରେ ସମସ୍ତେ ଲାଗି ହୁଅନ୍ତି ଏବଂ ଅଷ୍ଟମୀ ପରେ ପଡ଼ୁଥିବା ମାଣବସା ଗୁରୁବାରରେ ମା ସାଆନ୍ତାଣୀ ଲାଗି ହୋଇ ପୂଜା ହୋଇଥାନ୍ତି। ମା ମହାଲକ୍ଷ୍ମୀଙ୍କର ଗେଣ୍ଡୁ ଫୁଲରେ ଅଧିକ ଶ୍ରଦ୍ଧା ଥାଏ। ଏବେ ଚାଲନ୍ତୁ ଜାଣିବା ପ୍ରଥମାଷ୍ଟମୀର କିଛି ସରଳ ପୂଜାବିଧି। ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଜୟ ଜଗନ୍ନାଥ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ଏହି ବର୍ଷ ପବିତ୍ର ପ୍ରଥମାଷ୍ଟମୀଟି 12 ନଭେମ୍ବର ବୁଧବାର ପଡ଼ୁଅଛି। ଏହି ଦିନ କୃଷ୍ଣ ଅଷ୍ଟମୀ ତିଥିଟି ରାତି 11ଟା 16 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ଏହି ଦିନର ନକ୍ଷତ୍ର ଅଶ୍ଳେଷା କର୍କଟ ରାତି 7ଟା 37 ମିନିଟ୍ ପର୍ଯ୍ୟନ୍ତ ରହୁଅଛି ଏବଂ ପବିତ୍ର କାଞ୍ଜିଅଁଳାଟି 13 ଗୁରୁବାର ନବମୀ ତିଥିରେ ପଡ଼ୁଅଛି। ଏହି ଦିନର ନବମୀ ତିଥିଟି ରାତି 11ଟା 42 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ନକ୍ଷତ୍ର ମଘାସିଂହ ରାତି 8ଟା 32 ମିନିଟ୍ ପର୍ଯ୍ୟନ୍ତ ରହୁଛି। 12 ନଭେମ୍ବରରେ ପବିତ୍ର ପ୍ରଥମାଷ୍ଟମୀ ଏବଂ 13 ନଭେମ୍ବରରେ ଗୁରୁବାର ଦିନ ପବିତ୍ର କାଞ୍ଜିଅଁଳାଟି ପଡ଼ୁଅଛି। ପ୍ରଥମାଷ୍ଟମୀ ପୂର୍ବଦିନଠାରୁ ଘରର ମହିଳାମାନେ ଘରର ସମସ୍ତ ସ୍ଥାନକୁ ସଫା କରିବେ। ଘରର ଦ୍ୱାରଦେଶରେ ଗୋମୟରେ ଲିପି ପରିଷ୍କାର କରିବେ ଏବଂ ସେଥିରେ ନାଲି ରଙ୍ଗର ମାଟି ମୁଣ୍ଡୁଳି କରିବେ। ବିଶେଷ କରି ଏହି ଦିନ ମା ବୃନ୍ଦାବତୀଙ୍କ ଆସ୍ଥାନକୁ ସଫା କରିବାର ବିଧି ରହିଅଛି। ଏହା ସହିତ ଘରର ସମସ୍ତ ସ୍ଥାନ, ଘରର ଦ୍ୱାରଦେଶ ଏବଂ ମା ବୃନ୍ଦାବତୀଙ୍କ ନିକଟରେ ନୂଆ ଚାଉଳରୁ ପ୍ରସ୍ତୁତ ପିଠଉରୁ ପିଠଉ ଝୋଟି ପ୍ରଦାନ କରିବେ। ମା ବୃନ୍ଦାବତୀଙ୍କ ନିକଟରେ ଦୁଇଟି ଗୋବର ଗୁଳା ରଖିବେ। ସେଥିରେ ଦୁଇଟି ଧାନ ସିଂସା ପୋତି ଚନ୍ଦନ, ସିନ୍ଦୁର ଇତ୍ୟାଦି ଗୋବର ଗୁଳାରେ ଲାଗି କରିବେ ଏବଂ ଗୋବର ଗୁଳାରେ ମଧ୍ୟ ଗେଣ୍ଡୁ ଫୁଲ ଲାଗି କରି ପୂଜା କରିବେ, ଯାହାକି ପ୍ରଥମାଷ୍ଟମୀର ମୁଖ୍ୟ ପୂଜା ଅଟେ।
ପ୍ରଥମାଷ୍ଟମୀରେ ଯେପରି ସମସ୍ତ ଦ୍ରବ୍ୟ ଆଦ୍ୟ ଅନୁକୂଳ ହୋଇଥାଏ, ଠିକ୍ ସେହିପରି ଗେଣ୍ଡୁ ଫୁଲ ମଧ୍ୟ ଏହି ଦିନ ଆଦ୍ୟ ଅନୁକୂଳ ଭାବରେ ସମସ୍ତ ଦେବାଦେବୀ ଲାଗି ହୋଇଥାନ୍ତି। ଏହାଛଡ଼ା ଯେଉଁମାନେ ପଢ଼ୁଆ ଅଷ୍ଟମୀ ବନ୍ଦାଣ ହେବେ, ସେମାନେ ସାଧାରଣତଃ ପ୍ରାତଃ ସମୟରୁ ହଳଦୀ ଜଳରେ ସ୍ନାନ କରିବେ, ନୂତନ ବସ୍ତ୍ର ପରିଧାନ କରିବେ ଏବଂ ପୂଜା ପାଇଁ ପ୍ରସ୍ତୁତ ହେବେ। ପୂଜା ପୂର୍ବରୁ ଘରର ଦ୍ୱାର ଦେଶରେ ଦିଆଯାଇଥିବା ଝୋଟି ଚିତାରେ ଗୋବର ଗୁଗୁଳା ରଖି ତହିଁରେ ଗେଣ୍ଡୁ ଫୁଲ ଲାଗି କରି ଦ୍ୱାର ସାମ୍ନାରେ ଅଲକ୍ଷ୍ମୀଙ୍କୁ ଆବାହନ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରି ଛୋଟିଆ ପୂଜାଟିଏ କରିବେ। କଳସ ସ୍ଥାପନା କରିବେ, ଦୀପ ପ୍ରଜ୍ୱଳନ କରିବେ, ଛୋଟିଆ ପୂଜାଟିଏ ମଧ୍ୟ କରିବେ। ଅଲକ୍ଷ୍ମୀଙ୍କ ସ୍ୱରୂପିଣୀ ଦେବୀ ଷଷ୍ଠୀଙ୍କୁ ଧୂପ, ଦୀପ, ପୁଷ୍ପ ଇତ୍ୟାଦି ଲାଗି କରି ପଞ୍ଚୋପଚାର ବିଧିରେ ପ୍ରାତଃ ସମୟରେ ଏହି ଅଷ୍ଟମୀ ପୂଜାଟିକୁ କରିବେ। ବିଶେଷ କରି ଏହି ଦିନ ଦେବୀ ଷଷ୍ଠୀଙ୍କୁ ଆରାଧନା କରାଯାଇଥାଏ। ଷଷ୍ଠୀ ଦେବୀଙ୍କୁ ପିଲାମାନଙ୍କର ଦୀର୍ଘାୟୁ କାମନା କରି, ଭବିଷ୍ୟତ ଉନ୍ନତି କାମନା କରି ଏହି ଦିନ ବିଶେଷ କରି ପୂଜା କରିବାର ବିଧି ରହିଅଛି। ପଞ୍ଚ ଉପଚାର ବିଧିରେ ପୂଜା ସମାପନ ପରେ ଘରର ଜ୍ୟେଷ୍ଠ ଏବଂ କନିଷ୍ଠ କନ୍ୟାଙ୍କୁ ବନ୍ଦାପନା କରିବାର ବିଧି ରହିଅଛି। ମା ଷଷ୍ଠୀ ଦେବୀଙ୍କ ସହିତ ଗ୍ରାମଦେବୀ, ଘରର ସମସ୍ତ ଠାକୁରାଣୀମାନଙ୍କୁ ମଧ୍ୟ ଏହି ଦିନ ପୂଜା ଆରାଧନା କରିବେ। ଏହାଛଡ଼ା ଏହି ଦିନ ଓସ୍ତ ବୃକ୍ଷଙ୍କୁ ମଧ୍ୟ ପୂଜା ଆରାଧନା କରିବେ। ମାନ୍ୟତା ଅନୁସାରେ ଅଲକ୍ଷ୍ମୀ ଓସ୍ତ ବୃକ୍ଷରେ ରୁହନ୍ତି। ତେଣୁ ଏହି ଦିନ ଗ୍ରାମ ବାହାରେ ଥିବା ଓସ୍ତ ବୃକ୍ଷଙ୍କୁ ପୂଜା କରିବାର ମଧ୍ୟ ବିଶେଷ ବିଧି ରହିଅଛି। ଅଷ୍ଟମୀ ପୂଜାର ସମାପନ ପରେ ଆସୁଥିବା ଗୁରୁବାରରେ ମା ମହାଲକ୍ଷ୍ମୀଙ୍କୁ ଆବାହନ କରି ମାଣ ବସାଇ ମାଣବସା ଗୁରୁବାର ପୂଜାଟି ଆରମ୍ଭ କରିବେ। ଏହାଛଡ଼ା ଏହି ପବିତ୍ର ଅଷ୍ଟମୀରେ ଗୋମାତାଙ୍କୁ ମଧ୍ୟ ସ୍ନାନ କରାଇ ଚନ୍ଦନ, ସିନ୍ଦୁର, ପୁଷ୍ପ ଇତ୍ୟାଦିରେ ସଜ୍ଜିତ କରି ବନ୍ଦାପନା କରି ନୂଆ ଚାଉଳରୁ ପ୍ରସ୍ତୁତ ପିଠାକୁ ଭୋଗ ଲାଗି କରି ପିଠା ଖୁଆଇବାର ବ୍ୟବସ୍ଥା ମଧ୍ୟ ରହିଛି। ବିଧି ଅନୁସାରେ ଏହି ଦିନ ଗୋମାତାଙ୍କୁ ନୂଆ ଧାନ, ନୂଆ ଚାଉଳ ବିରିରୁ ପ୍ରସ୍ତୁତ ପିଠା ଆଦି ଖୁଆଇବାର ବିଶେଷ ବିଧି ରହିଛି। ଏହି ପବିତ୍ର ମାର୍ଗଶିର ମାସର ଅନ୍ୟ ଏକ ମୁଖ୍ୟ ପର୍ବ ହେଲା ଯେ କାଞ୍ଜିଅଳା, କାଞ୍ଜିଅଳା ନବମୀ, ଯାହାକି ପବିତ୍ର କୃଷ୍ଣପକ୍ଷ ନବମୀ ତିଥିରେ ପଡ଼ୁଅଛି, ଯାହାକି ପ୍ରଥମାଷ୍ଟମୀ ପରଦିନ ନବମୀ ତିଥିରେ ଆମ ଉତ୍କଳୀୟ ପରମ୍ପରା ରୀତିରେ ପାଳନ କରାଯାଏ। ଏହି ପବିତ୍ର କାଞ୍ଜିଅଳାଟିକୁ ଗନ୍ଧିଆ ଓଷା ବୋଲି ମଧ୍ୟ କୁହାଯାଏ। ବିଶେଷ କରି ଏହା ମଧ୍ୟ ମା ଷଷ୍ଠୀ ଦେବୀଙ୍କର ପୂଜା ଅଟେ। ଏହି କାଞ୍ଜିଅଳାର ପୂଜାବିଧି ହେଲା ଯେ ଘରର ମହିଳାମାନେ ସନ୍ତାନମାନଙ୍କର ଦୀର୍ଘାୟୁ କାମନା କରି, ମଙ୍ଗଳ ମନାସି, ପରିବାର ସୁଖ ସମୃଦ୍ଧି କାମନା କରି ଷଷ୍ଠୀ ଦେବୀଙ୍କ ପାଇଁ ଓଷାଟି କରିଥାନ୍ତି। ମା ବୃନ୍ଦାବତୀଙ୍କ ନିକଟରେ ବିଶେଷ କରି ପୂଜାଟି ହୋଇଥାଏ। ଯେଉଁ ମହିଳାମାନେ ଏହି ଓଷାଟି କରିଥାନ୍ତି, ସେମାନେ ପ୍ରାତଃ ସମୟରୁ ଉପବାସ ରହିଥାନ୍ତି। ବିଶେଷ କରି କାଞ୍ଜିଅଳା ପୂଜାରେ 7 ଗୋଟି ପିତା ଶୁଖୁଆ ବୋହୂକୁ ନିର୍ମାଣ କରିବାକୁ ହୋଇଥାଏ। ପିତା ଶୁଖୁଆଙ୍କୁ ବୋହୂ ବେଶରେ ସଜ୍ଜିତ କରାଯାଏ। ହଳଦୀ, ଚନ୍ଦନ, ସିନ୍ଦୁର, ବସ୍ତ୍ର, ପୋଇକାଠିରେ ଖଡ଼ୁ ଇତ୍ୟାଦି କରି ସଜ୍ଜିତ କରି 7 ଗୋଟି ପିତା ଶୁଖୁଆ ବୋହୂ ନିର୍ମାଣ କରାଯାଏ। ମା ବୃନ୍ଦାବତୀଙ୍କ ନିକଟରେ ଷଷ୍ଠୀ ଦେବୀଙ୍କୁ ଆବାହନ କରି 7 ଗୋଟି ବୋହୂଙ୍କୁ ରଖି ଏହି ପୂଜାଟି କରିବେ। ଏହି ପୂଜାର ମୁଖ୍ୟ ଭୋଗ ହେଲା ଯେ କାଞ୍ଜି, ଅନ୍ନ, ନୂଆ ବିରି ଚାଉଳରୁ ପ୍ରସ୍ତୁତ ପିଠା ଏବଂ ଚାହିଁଲେ ଆମିଷ ଭୋଗ ମଧ୍ୟ ଲାଗି କରିପାରିବେ। କଳସ ସ୍ଥାପନା କରି ଷଷ୍ଠୀ ଦେବୀଙ୍କୁ ଆବାହନ କରିବେ। ଅପରାହ୍ନ ସମୟରେ ପୂଜାଟିକୁ କରିବେ। ପୂଜା ସମୟରେ ମା ବୃନ୍ଦାବତୀଙ୍କ ନିକଟରେ 4 ଆଙ୍ଗୁଳି ବିଶିଷ୍ଟ ଏକ ଗାତଟିଏ କରିବେ। ସେଥିରେ ଜଳ ରଖି ସେଥିରେ ପୋଇ ଗଛ, ସାରୁ ଗଛ, ଧାନ ଗଛ, କୋଇଲେଖା ଗଛ ଇତ୍ୟାଦିକୁ ରଖିବେ। ସେଥିରେ ଚନ୍ଦନ, ସିନ୍ଦୁର, ପୁଷ୍ପ ଲଗାଇବେ, ଧୂପ ଦୀପ ବନ୍ଦାପନା କରିବେ। ବିଧି ଅନୁସାରେ ଏହି ଦିନ ଏହିସବୁକୁ ସେଠାରେ ରଖି ପୂଜା କରିବାର ବିଶେଷ ମହତ୍ତ୍ୱ ରହିଅଛି ଏବଂ ପୂଜା ସମୟରେ କାଞ୍ଜିଅଳାର ବ୍ରତ କଥାଟିକୁ ପଢ଼ିବେ। ପଞ୍ଚ ଉପଚାର ବିଧିରେ ଷଷ୍ଠୀ ଦେବୀଙ୍କ ନାମରେ ପୂଜାଟି କରି ଭୋଗ ନୈବେଦ୍ୟ କରିବେ। ସୂର୍ଯ୍ୟାସ୍ତ ପୂର୍ବରୁ ପୂଜାଟିକୁ ସମାପନ କରିବେ। ଯେଉଁମାନେ ଉପବାସ ରହି ପୂଜାଟି କରୁଛନ୍ତି, ସୂର୍ଯ୍ୟାସ୍ତ ପୂର୍ବରୁ ଲାଗି ହୋଇଥିବା ପ୍ରସାଦକୁ ଭୋଗ ସ୍ୱରୂପରେ ଗ୍ରହଣ କରିବେ। ପରିବାର ସମସ୍ତଙ୍କୁ ମଧ୍ୟ ଭୋଗ ଭୋଜନ କରିବାକୁ ଦେବେ ଏବଂ ତ୍ରିସନ୍ଧ୍ୟାରେ ପୂଜାରେ ବ୍ୟବହାର ହୋଇଥିବା ସମସ୍ତ ଦ୍ରବ୍ୟ ସହିତ 7 ଗୋଟି ବୋହୂଙ୍କୁ ସମ୍ମାନର ସହ ନେଇ ଜଳାଶୟରେ ବିସର୍ଜନ କରିବେ ଏବଂ ପୂଜାଟିକୁ ସମାପନ କରିବେ। ଏ ଥିଲା ପବିତ୍ର ପ୍ରଥମାଷ୍ଟମୀ ଓ କାଞ୍ଜିଅଳାର କିଛି ପାରମ୍ପରିକ ବିଧିବିଧାନ। ଯଦି ଆପଣମାନଙ୍କୁ ଆମର ଏହି ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଜୟ ଜଗନ୍ନାଥ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ ଏବଂ ଏହିପରି ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ନିହାତି ଯୋଡ଼ି ହୋଇ ରହିବେ। ଜୟ ଜଗନ୍ନାଥ।